ଫେଲ୍ ମାରିଲା ଫାଶୀରୁ ବର୍ତ୍ତିବାର ପ୍ରୟାସ। ନିର୍ଭୟା ଦୋଷୀ ପବନ ଗୁପ୍ତାଙ୍କ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। 2012 ଡିସେମ୍ବର ଲୋମହର୍ଷଣକାରୀ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ସାମିଲ ଥିଲା ପବନ। ହେଲେ ଅପରାଧ ସମୟରେ ନାବାଳକ ଥିବା ଦର୍ଶାଇ ତାଙ୍କ ଦଣ୍ଡ କୋହଳ କରିବା ପାଇଁ ପବନ ଆବେଦନ କରିଥିଲା। ତେବେ କୋର୍ଟ ଏହାକୁ ଖାରଜ କରିଛନ୍ତି। ଜଷ୍ଟିସ୍ ଆର୍ ଭାନୁମତି, ଜଷ୍ଟିସ୍ ଅଶୋକ ଭୂଷଣ ଓ ଜଷ୍ଟିସ୍ ଏ ଏସ୍ ବୋପନ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ଏହା ପୂର୍ବରୁ ପବନ ନିଜକୁ ନାବାଳକ ଦର୍ଶାଇ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲା। ହେଲେ ଗତବର୍ଷ ଡିସେମ୍ବର 19ରେ ହାଇକୋର୍ଟ ଏହି ଆବେଦନକୁ ଖାରଜ କରିଥିଲେ। ଏହାପରେ ସେ ସୁପ୍ରିମକୋର୍ଟରେ ରାୟକୁ ଚ୍ୟାଲେଞ୍ଜ କରିଥିଲା। ତେବେ ଏହା ଖାରଜ ହୋଇଛି। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ମୁକେଶ, ପବନ, ଅକ୍ଷୟ ଓ ବିନୟ ଏବେ ତିହାର ଜେଲରେ ଅଛନ୍ତି। ସମସ୍ତଙ୍କୁ ଫେବୃଆରୀ 1ରେ ଫାଶୀ ଦେବା ପାଇଁ ଦିଲ୍ଲୀ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ସେପଟେ ଫାଶୀ ଘୁଞ୍ଚେଇବାକୁ ଦୋଷୀଙ୍କ ପ୍ରୟାସକୁ ନେଇ ବର୍ଷିଛନ୍ତି ନିର୍ଭୟାଙ୍କ ମା। ଜଣକ ପରେ ଜଣେ ଚାରି ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ସେ କହିଛନ୍ତି।
एक और उनका हथकंडा फांसी से बचने के लिए वो खत्म हो गया Finally.
Seema, first reaction, the Supreme Court again going ahead.
बिल्कुल कौन उनके साथ वो खिलवाड़ कर रहे हैं।
Supreme Court trial court, High Court, review में मल्टीपल सुना जा चुका था, तो वही बार बार उनका जो काउंसिल है वो to Seema Kushwaha and also Asha Devi, she is stepping outside of the courtroom and here on the lawns to
जो चीज चार चार पांच पांच बार खारिज हो गई है उसको बार बार रिपीट कर रहे हैं। तो जिस तरह से वो एक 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 कर रहे हैं उसी तरह एक एक करके कोर्ट को फांसी देना चाहिए।
SLP भी डिसमिस हो गई थी, रिव्यू भी डिसमिस हो गई थी और उसके बाद भी जब उसने अपने एज सर्टिफिकेट दिया, स्कूल सर्टिफिकेट दिया कि घटना के समय वो जुवेनाइल था, कि 7A juvenile justice act साफ तौर पे कहता है कि जुवेनालिटी की प्ली कभी भी उठाई जा सकती।